Hi friends, good morning and ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଢେର ସାରା welcome. ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଏଇଠି ସକାଳୁ ସକାଳୁ ଆମର ଦିନଚର୍ଯ୍ୟା ଆରମ୍ଭ ହୋଇଯାଇଛି। ଆଉ ମୋର କେତେ ଗୁଡ଼ିଏ ଭିଡ଼ିଓ ଡିଲିଟ୍ ବି ହେଇଯାଇଛି। ସକାଳୁ ମୁଁ ବହୁତ ସାରା କାମ କଲିଣି, ଯାହାର ଭିଡ଼ିଓ ବି ବନେଇଥିଲି, କିନ୍ତୁ ବାଇ ମିଷ୍ଟେକଲି ମୋରି ହାତ ବାଜିକି ଡିଲିଟ୍ ହେଇଯାଇଛି। କିନ୍ତୁ ଯେଉଁଠୁ ଅଛି ସେଇଠୁ ମୁଁ ପୁଣି ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ପାଇଁ। ତ ସକାଳୁ ଉଠିକି ଫାଷ୍ଟ ତ ଆମର ପ୍ରଥମ କାମ ହେଲା ଘର ଖରିକି ନେବା, କାହିଁକିନା ବାସି ଘର ବହୁତ ସକାଳ ପର୍ଯ୍ୟନ୍ତ ପଡ଼ିକି ରୁହେନି। ଆଉ ବର୍ତ୍ତମାନ ଟାଇମ୍ ତ 5ଟା ହେଇଛି। ତ ନନା ଉଠିକି ତାଙ୍କର ନିତ୍ୟକର୍ମ ସାରୁଛନ୍ତି ଅଫିସ୍ ଯିବା ପାଇଁ, ଆଉ ମୁଁ ମୋର ଏଇଠି ନିତ୍ୟକର୍ମ ସାରୁଛି। ମୁଁ ମୋର ଗାଧେଇ ପାଧେଇ ପୁଣି ଠାକୁର ପୂଜା କରିବି। ତ ଏଇଠି ମୋର ଓଳାଓଳି ସରିଗଲା, ଆଉ ନନା ଏପର୍ଯ୍ୟନ୍ତ ବି ବାଥରୁମ୍ରୁ ଆସିନାହାନ୍ତି। ତ ମୁଁ ଭାବିଲି ସେଇ ଭିତରେ ଫୁଲ ନେଇକି ଆସିଯିବି। ତ ଚାଲନ୍ତୁ ଯିବା ଫୁଲ ପାଇଁ। ଆଉ ଏଇଠି ଆମର ଲିଫ୍ଟ ହେଉଛି ଗୋଟେ କ'ଣ ଏଭରଗ୍ରିନ୍ ଲିଫ୍ଟ। ଏଇଟା କ'ଣ କହିବି ଆଉ ଲିଫ୍ଟ କଥା, ଆପଣମାନେ ତ ଜାଣିଥିବେ, ଦେଖିଥିବେ, ତ ସୁଇଚ୍ ଦେଖିକି ହସି ହସି ଗଡ଼ିଯିବେ। ତ ଛାଡ଼ନ୍ତୁ ସେ କଥା, ଆଉ ଆମେ ଦେଖିବାନି। ତ ଯିବା ଫୁଲ ପାଇଁ। ତ ଫାଇନାଲି ତଳେ ପହଞ୍ଚିଗଲି। ଗୋଟେ ଲୋକ ନାହାନ୍ତି, କୁଆ କୋଇଲି କେହି ନାହାନ୍ତି, କାରଣ ବହୁତ ସକାଳ ହେଇଛି ନା। ତ ଆପଣମାନଙ୍କୁ ଲାଗୁଥିବ କି ବହୁତ ସକାଳ ହେଇଯାଇଛି, ମେଘ ଉଠେଇଛି ବୋଲି, ବଟ୍ ନାହିଁ, ଏଇଟା ଟିକେ ଭୋର ଟାଇମ୍ଟା, କାରଣ ଆଜି ବହୁତ ଜୋରେ ଖରା ହେଇଛି, ମାନେ ପ୍ରବଳ ଜୋରେ ଖରା। ଆଉ ଏଠି ଗଛରେ ପାଖାପାଖି ଫୁଲ ଅଛି, ଚଳିବ, ବେଶୀ ବି ନାହିଁ କମ୍ ବି ନାହିଁ, ମାନେ ଆଭରେଜ୍ ଅଛି। ନାଇଁ ତ ସବୁଦିନ ପୁରା ଖୁଣ୍ଟିକି ନେଇଯାଇଥାନ୍ତି, ଆଉ ବେଳେବେଳେ ଥାଏ ଭଲସେ। ଆଉ ଆଜି ମୁଁ ଟିକେ ଜଲ୍ଦି ପଳେଇ ଆସିଛି ନା, ତ ସେଥିପାଇଁ ଫୁଲ ଟିକେ ଅଛି। ଆଉ ପପି ଏଇଠି ଛୁ ମନ୍ତର ମାରିକି ପଳେଇଛି, ତ ମୁଁ ତାକୁ ଖୋଜିକି ଘରକୁ ବିଦା କଲି। ଦେନ୍ ଏଇଠି ଫୁଲ ତୋଳୁଛି। ଆଉ କ'ଣ ହେଇଥାଏ ନା, ସମସ୍ତେ ଫୁଲ ଗଛର ତଳୁ ତଳୁ ଫୁଲ ନେଇଯାଇଥାନ୍ତି, ଉପର ଫୁଲ ଗୁଡ଼ା ଥାଏ, କାହିଁକିନା ହାତ ପାଏନି ବୋଧେ କାହାର। ଆଉ ମୁଁ ସବୁବେଳେ ଉପର ଫୁଲ ଗୁଡ଼ା ତୋଳେ, କିନ୍ତୁ ଆଜି ତଳେ ବି ଫୁଲ ଅଛି, କାହିଁକିନା ବୋଧହୁଏ ଆଉ ଲୋକ ଅଛନ୍ତି ନେବା ପାଇଁ ନେଇନାହାନ୍ତି। ତ ମୁଁ ସେଥିପାଇଁ ମୋର ଯେତିକି ଫୁଲ ଦରକାର ମୁଁ ସେତିକି ନେଇ ପଳେଇ ଆସେ, ନାଇଁକି ଆଉ ବହୁତ ସାରା ଫୁଲ ଆଣିକି ଠାକୁରଙ୍କୁ ଖାଲି ଫୁଲରେ ପୋତି ପକେଇଲେ ଯେ ଠାକୁର କଥା ଶୁଣିବେ, ସେମିତି କିଛି ନାହିଁ। ମନରୁ ଭକ୍ତି କରିବା ଦରକାର, ଠାକୁରଙ୍କ ପାଇଁ ଶ୍ରଦ୍ଧା ଥିବା ଦରକାର, ଆଉ ସବୁ ନିୟମ ବି ମାନୁଥିବା ଦରକାର। ଯଦି ସେସବୁ କରିବା ନା, ଭଗବାନ ନିହାତି ଆମ କଥା ଶୁଣିବେ। ଆଉ ମଣିଷକୁ ମଣିଷ ଭଳିଆ ବ୍ୟବହାର ଦେଉଥିବା ଦରକାର। ତ ଏତିକି କରିକି ଦେଖନ୍ତୁ, ଭଗବାନ ନିହାତି କଥା ଶୁଣିବେ। ଆପଣଙ୍କର ଅସୁବିଧା ପୂର୍ବରୁ ନା ଆପଣଙ୍କୁ ଠିକ୍ ବାଟ ଦେଖେଇଦେବେ ଭଗବାନ। ଆଉ ଯେଉଁଟାକି ସମସ୍ତଙ୍କ ସହିତ ହୁଏ, ମୋ ସହିତ ବି ହେଇଛି। ଆଉ ବହୁତ ଜଣ ପଚାରୁଛନ୍ତି କି ଦିଦି କ'ଣ ହେଇଛି? କିଛି ହେଇନି ୟାର, କ'ଣ ହେବ, ବାସ୍ ମୁଁ ଗୋଟେ ଗୋଟେ ମୋଟିଭେସନାଲ୍ କଥା କହିଦେଉଛି ଆପଣମାନଙ୍କୁ, ଆଉ କ'ଣ। ତ ଏଇଠି ବହୁତ ଜୋରେ ପାଣି ହେଇଛି ଗଛରେ ବର୍ଷା ପାଇଁ ନା, ତ ଟିକେ ଭଲ ଲାଗୁନି, ତ ମୁଁ ସେତିକି ଫୁଲ ନେଇକି ପଳେଇବି।
ତ ଏଇଠି ମୋର ଗାଧୁଆ ପାଧୁଆ ବି ସରିଗଲା। ତ ସବୁ କାମ ସାରିକି ଆସିଲି। ବାସନ ଟିକେ ପଡ଼ିଯାଇଥିଲା ସକାଳେ ନନା ଯେଉଁ ଖାଇକି ଯାଇଥିଲେ, ତ ତାକୁ ଟିକେ ଧୁଆଧୁଇ କରିଦେଲି। ଦେନ୍ ଗଲି ମୁଣ୍ଡ ସଫା କରିକି ପୁରା ଚିକ୍ ଚିକ୍ ହେଇ ଗାଧୋଇକି ପଳେଇ ଆସିଲି, କାରଣ ବହୁତ ଦିନ ହେଲାଣି ମୁଣ୍ଡ ସଫା କରିନଥିଲି। ଆଉ ହଁ, ଆପଣମାନେ ବହୁତ ଜଣ ପଚାରନ୍ତି କି ତମ ନନା ତୁମ ଦେଢ଼ଶୁର, ତୁମେ ତାଙ୍କର ବାସନ କେମିତି ଧୁଅ? ଆକ୍ଚୁଆଲି ମୁଁ ନନାଙ୍କ ବାସନ ଡାଇରେକ୍ଟ ଧୁଏନି। ନନା ଖାଇସାରିକି ନେଇକି ପୁରା ବଢ଼ିଆ ସେ ଧୁଆଧୁଇ କରିକି ରଖିଦେଇଥାନ୍ତି, ମୁଁ ଖାଲି ତାକୁ ଡିସୱାସ୍ ପକେଇକି ମାଜିଦିଏ। ଏଇଟା ହେଉଛି କଥା। ତ ଡାଇରେକ୍ଟ ଅଇଁଠା ମୁଁ ଧୁଏ ନା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଠାକୁର ପୂଜା କରିବା, ତାପରେ ଦେଖିବା ଆଜି ଦିନରେ କ'ଣ ଅଛି, କ'ଣ ସବୁ ହେଉଛି।
ଠାକୁର ପୂଜାପୂଜି କରିସାରିଲା ପରେ ମୁଁ ଏଇଠି ଆସିଗଲି ଭାତ ବସିବା ପାଇଁ, କାରଣ ଭାତଟା ଟିକେ ଅଧିକ ଟାଇମ୍ ନିଏ ନା ହେବା ପାଇଁ। ଯେହେତୁ ଉଷୁନା ଭାତଟା ନା, ଅରୁଆ ଭାତ କ'ଣ ଏମିତି ଚୁଟକିରେ ହେଇଯିବ ସାଙ୍ଗେ ସାଙ୍ଗେ, ବଟ୍ ଉଷୁନା ଭାତଟା ଟାଇମ୍ ଲାଗେ ହେବା ପାଇଁ। ତ ମୁଁ ସେଥିପାଇଁ ଭାବିଲି ମିଷ୍ଟର ଅଛନ୍ତି, କାରଣ ମିଷ୍ଟର ପଳେଇଲେ ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ମୁଁ ଜାଣିନି କାହିଁକି ମୋତେ ବହୁତ ଏକୁଟିଆ ଲାଗୁଛି। ମୁଁ ଭାବୁଛନ୍ତି କେହି ନାହାନ୍ତି, ମୋତେ ମାନେ ବହୁତ ଏକୁଟିଆ ଲାଗୁଛି। ତ ମୁଁ ସେଥିପାଇଁ ମିଷ୍ଟର ଥିଲାବେଳେ ପାଖାପାଖି ବହୁତ ସାରା କାମ ସାରିଦେବା ପାଇଁ ଚେଷ୍ଟା କରୁଛି। ଆଉ ସେ ରୁମ୍ରେ ବସିକି ଗେମ୍ ଖେଳୁଛନ୍ତି, ତ ସେଇ ଭିତରେ ମୁଁ ଭାବିଲି ଏମିତି ବଡ଼ ବଡ଼ କାମ ଗୁଡ଼ା ସାରିଦିଏ, କାରଣ ରୋଷେଇ ଗୋଟେ ବହୁତ ବଡ଼ କାମଟେ। ଆଉ ଛୋଟ ଛୋଟ ଓଳା ପୋଛା ସଫାସଫି ଏସବୁ କରିନେବି। ପପି ମୋ ପଛେ ପଛେ ବୁଲିବ, ସେ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ କେହି ଘରେ ନଥିଲା ବେଳେ। ତ ସେଥିପାଇଁ ମୁଁ ଏଇଠି ଭାତ ବସେଇ ନେଲି, ଆଉ ତାପରେ ଟିକେ ଡାଲି ବି ବସେଇଦେବି, କାହିଁକିନା ସବୁ ବନେଇକି ଥୋଇଦେବି ଭାବୁଛି, ଖାଲି ଖାଇଲା ବେଳେ ବଘାରିକି ଖାଇବୁ। ମୋର ଏମିତି କିଛି ପ୍ଲାନିଂ ଅଛି। ତ ଜାଣିନି ଆଜି ପ୍ଲାନିଂରେ ଚେଞ୍ଜ ବି ହେଇପାରେ, କାରଣ କେତେବେଳେ କିଛି ବି ହେଇପାରେ, କିନ୍ତୁ ମୁଁ ମୋର କାମରେ ଲାଗି ପଡ଼ିଛି। ତ ଏଇଠି ଡାଲି ବସେଇ ନେବି, ସେଥିପାଇଁ ଡାଲିକି ଟିକେ ଧୋଇଦେବା। ଆଉ ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି, ଗେମ୍ ସାଉଣ୍ଡ ବି ଆସୁଥିବ, ବଟ୍ ମୁଁ ଏଇଠି କ'ଣ କରିଛି ନା ମ୍ୟୁଟ୍ କରିଦେଇଛି ଭିଡ଼ିଓକୁ, ଆଉ ଦେଇଦେଉଛି ଭଏସ୍ ଓଭର୍, କାରଣ ବହୁତ ସାରା ସାଉଣ୍ଡ ଆସିଥିଲା ଗେମ୍ର। ଆଉ ଏଇଠି ଆଳୁ କିଛି ଧୋଇ ନେବି, ଭର୍ତ୍ତା କରିନେବି, କାହିଁକିନା ମିଷ୍ଟରଙ୍କୁ ନା ଭାତ ଡାଲି ତା ସହିତ ଆଳୁ ଭର୍ତ୍ତା ତାଙ୍କର ଏତେ ଫେଭରେଟ୍ ନା, ତାଙ୍କୁ ଆଉ କିଛି ନ ଦେଇକି ଏଇ ଆକୁ ଯଦି ସବୁବେଳେ ଦେବେ ନା, ସେ ବହୁତ ଖୁସିରେ ଖାଇବେ। ତ ମୁଁ ସେଥିପାଇଁ ଯେତେବେଳେ ବି ଡାଲି ବନାଏ ନା, ତ ସେଥିରେ କିଛିଟା ଆଳୁ ପକାଇ ଦେଇଥାଏ ଆଳୁ ଭର୍ତ୍ତା କରିବା ପାଇଁ। ତାଙ୍କର ଯେହେତୁ ଫେଭରେଟ୍, ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ସ୍ପେଶାଲି ତାଙ୍କ ପାଇଁ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା କରିବି। ଆଉ ଏଇଠି ସେ ଆସିକି ମୋତେ ପଚାରୁଛନ୍ତି, କ'ଣ ରୋଷେଇ ହେଉଛି ଆଜି, କ'ଣ ଚାଲିଛି? ମୁଁ ଏଠି ଘରେ ଅଛି, ତୁ ମୋ ପାଖେ ବସୁନୁ, କଥା ହେଉନୁ, ଏଇଠି ବସି ଖାଲି ରୋଷେଇ କରୁଛୁ। ତ ଏମିତି କିଛି କହୁଛନ୍ତି। ତ ମୁଁ ମୋର ଏଇଠି ରୋଷେଇବାସ ବସେଇଦେଲି। ଆଉ କ'ଣ ଖାଇବୁ ଭାବିଲୁ ସକାଳୁ, କାରଣ କାଲି ରାତିରେ ଯେଉଁ ପୁଲାଉ ବନେଇଥିଲି ସେଥିରୁ ପୁରା ଗୋଟେ କଂସାଟେ ଅଛି। ତ ଆକୁ ଭାବୁଛୁ ମିଷ୍ଟରଙ୍କର ମୋର ଏଇ ସକାଳ ଟାଇମ୍ଟା ଖାଇଦେବୁ, ଖାଇଦେଲେ ସରିଯିବ। ଆଉ ଦ୍ୱିପହର ପାଇଁ ତ ରୋଷେଇ ଏବେ ଚାଲିଛି। ଆଉ ଏଇଠି ମିଷ୍ଟରଙ୍କର ଆଜି ଫର୍ମାଲ୍ ଲୁକ୍। ତ ଫର୍ମାଲ୍ ଲୁକ୍ ପାଇଁ ତ ଫର୍ମାଲ୍ ସୁ ନିହାତି ଦରକାର। ମିଷ୍ଟରଙ୍କ ଫର୍ମାଲ୍ ସୁ ନା ବହୁତ ଦିନ ହେଲାଣି ଥୁଆ ହେଇଗଲାଣି, କାରଣ ସେ ଫର୍ମାଲରେ ଯାଉନାହାନ୍ତି ଏବେ କିଛି ଦିନ ହେଲାଣି, ସେଥିପାଇଁ ତାଙ୍କ ସୁ ଥୁଆ ହେଇକି ଧୂଳି ହେଇଯାଇଛି। ତ ମୋତେ କହିଲେ ଟିକେ ଝଡ଼ାଝଡ଼ି କରି ଚିକ୍ ଚିକ୍ କରିଦେବ। ଆଉ ମୋର ଚିକ୍ ଚିକ୍ର ଉପାୟ ହେଉଛି ତେଲ। ମୁଁ ସବୁବେଳେ ନଡ଼ିଆ ତେଲରେ କରେ। ନଡ଼ିଆ ତେଲ ସରିଯାଇଛି, ତ ଜସ୍ମିନ୍ ତେଲ ପକାଇ ଘିଚ ଘିଚ କରିଦେବି ପୁରା। ଆକ୍ଚୁଆଲି ପଲିସ୍ କଲେ ବହୁତ ସୁନ୍ଦର ଦେଖା ହୁଏ, ବଟ୍ ଏମର୍ଜେନ୍ସି ପାଇଁ ନା ଆପଣ ଏଇଟା କରିପାରିବେ। ଯଦି ଆପଣଙ୍କ ପାଖରେ ପଲିସ୍ କରିବା ପାଇଁ ଚେରି ବ୍ରସ୍ ନାହିଁ, ତ ଜୋତାକୁ ଝାଡ଼ିକି ଟିକେ ତେଲ ପକାଇକି ତାକୁ ବଢ଼ିଆ ସେ ଗୋଟେ ସଫା କପଡ଼ାରେ ଟିକେ ରଗୁଡ଼ି ରଗୁଡ଼ି ଘଷିଦେବେ, ଦେଖିବେ ବଢ଼ିଆ ଚିକ୍ ଚିକ୍ କରିବ। ଆଉ ଏଇ ଟ୍ରିକ୍ଟା କେଉଁ କେଉଁମାନେ ଜାଣିଛନ୍ତି କହିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଜାଣିବାକୁ ପାଇଥିବେ। ମାନେ ଏମର୍ଜେନ୍ସି ଟାଇମ୍ କଥା କହୁଛି ମୁଁ, ସବୁଦିନ ନୁହେଁ। ଆପଣ ଚାହିଁଲେ ଚେରି ବ୍ରସ୍ ବି ଆଣିକି ରଖିପାରିବେ। ମୋର ଯେହେତୁ ମିଷ୍ଟର ବାହାରେ ପଲିସ୍ କରିଦିଅନ୍ତି, ମୋତେ ଦରକାର ପଡ଼େନି ନା, ତ ମୁଁ ସେଥିପାଇଁ ଏମିତି ପଲିସ୍ କରିଦିଏ। ତ କହିବେ ଆପଣମାନଙ୍କୁ କେମିତି ଲାଗିଲା ଟ୍ରିକ୍ଟା। ଦେନ୍ ସଫା କରିକି ଆସିଲା ପରେ ନା, ମୁଁ ମୋର କିଛି କପଡ଼ା ଯେଉଁ ସଫା କରିଥିଲି ସକାଳେ, ତ ତାକୁ ଶୁଖାଶୁଖି କରିଦେଲି, କାରଣ ସକାଳ ଟାଇମ୍ଟା ଖରା ହେଉଛି, ଆଉ ଖରା କମିଗଲେ ନା ବର୍ଷା ହେଉଛି ମାନେ କାଚିକି। ତ ସେଥିପାଇଁ ଭାବିଲି ମୁଁ ତାକୁ ଶୁଖେଇଦେବି। ଶୁଖେଇ ଦେଇକି ଏଇଠି ଆସିକି ଅମୃତଭଣ୍ଡା କାଟୁଛି, କାହିଁକିନା ପୂର୍ବଥର ଦେଖିଥିବେ ମୁଁ ଯେଉଁ ଅମୃତଭଣ୍ଡା ଆଳୁ କେବଳ ପକାଇକି ଗୋଟେ ସନ୍ତୁଳା କରିଥିଲି, ମାନେ କିଛି ଭେଜିଟେବୁଲ୍ ନାହିଁ, କେବଳ ଅମୃତଭଣ୍ଡା ଆଳୁ ତାକୁ ସିଝେଇକି ରସୁଣ, ପିଆଜ, ସୋରିଷ ତେଲ ଦେଇକି ବଘାରିଲେ ମାନେ ମସ୍ତ ଟେଷ୍ଟ ଲାଗୁଥିଲା। ମାନେ ଟିକେ ଜିରା ପକାଇକି ବଘାରି ଦେଇଥିଲି ନା, ଏତେ ଟେଷ୍ଟ ଲାଗୁଥିଲା। ମିଷ୍ଟର ବି କହୁଥିଲେ ଏଇଟା ବଢ଼ିଆ ଲାଗୁଛି। ଆଉ ମା ବହୁତ ସାରା ଭଣ୍ଡା ଦେଇଦେଇଛି। ଭଣ୍ଡା ତ ଖାଇବାକୁ ଏତେ କାହାକୁ ଭଲ ଲାଗେନି, ତ ମୋତେ ବି ଏତେ ଖାସ୍ ଲାଗେନି, କିନ୍ତୁ ମିଷ୍ଟରଙ୍କୁ ଭଲ ଲାଗେ। ତ ମୁଁ କେବଳ ମିଷ୍ଟର ଆଉ ନନାଙ୍କ ପାଇଁ ଆଜି ଏଠି ଟିକେ ସନ୍ତୁଳା ବନେଇଦେବି। ମୋର ତ ଭାତ, ଡାଲି, ଆଳୁ ଭର୍ତ୍ତା ହେଇଯିବ, ତା ସାଙ୍ଗେ କିଛି ନହେଲେ ଆଚାର କି ମିକ୍ସଚର୍ ଟିକେ ନେଇଗଲେ ବି ହେଇଯିବ। ଆଉ ତ ଏଇଠି ମୁଁ ଅମୃତଭଣ୍ଡା କାଟୁଛି। ଆଉ ସମସ୍ତେ କମେଣ୍ଟ କରି କହିବେ କାହାକୁ କାହାକୁ ଅମୃତଭଣ୍ଡା ଭଲ ଲାଗେ ଖାଇବା ପାଇଁ, ଆଉ ସେମାନେ ବି କମେଣ୍ଟ କରିବେ ଯାହାକୁ ଭଲ ଲାଗେନି, ମୋ ଭଳିଆ ପିଲାମାନେ। ମୋତେ ଭଲ ଲାଗେନି ଏତେ, ବେଳେବେଳେ କିନ୍ତୁ ଖାଇନିଏ। ଆଉ
ବର୍ତ୍ତମାନ ମିଷ୍ଟର ଅଫିସ୍ ପଳେଇଲେ, ଆଉ ରୋଷେଇବାସ ଯାହା ଯେମିତି ସିଝା ସିଝି କରିଥିଲି ଆପଣମାନେ ଦେଖିଲେ। ଭାତ ହେଇଯାଇଛି, ଡାଲି ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ଆଉ ସନ୍ତୁଳା ଟିକେ ବନେଇବି ଯେଉଁ ମିଷ୍ଟରଙ୍କ ପାଇଁ ବନଉଥିଲି, ତ ତାକୁ ବି ସିଝେଇ ଦେଇଛି। କିଛି ବଘରା ହେଇନି, ଆଉ ଏବେ ବଘାରିବିନି, କାହିଁକିନା ମିଷ୍ଟର ଆସିବାକୁ ଟିକେ ଟାଇମ୍ ଥିବ ନା, ତ ତାକୁ ବଘାରିକି ଗରମ ଗରମ ଖାଇବୁ ଭାବିଛୁ। ଆଉ ମୁଁ ଏଇଠି କିଛି ରିଲ୍ସ ବନାଉଥିଲି, ଆଉ ମୋ ପପୁଲୁ ଏଇଠି ବସିଛି। ତ ଚାଲନ୍ତୁ ଟିକେ ଫିଲ୍ମ ଦେଖିବା, ତାପରେ କମେଡ଼ି ଭିଡ଼ିଓ ବନେଇବା, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ କହିଥିଲି କ'ଣ କରୁଛି ତାପରେ ଦେଖାଉଛି ବୋଲି, ବଟ୍ କ'ଣ କରିବି ସେତିକି କହିକି ତାପରଠୁ ଆଉ ବ୍ଲଗ୍ ବନେଇନି। ଆଉ ନା ବହୁତ ସାରା ଯେଉଁ ବ୍ଲଗ୍ ବନେଇଥିଲି ସେସବୁ କେମିତି ଡିଲିଟ୍ ହେଇଯାଇଛି। ମୋତେ କାନ୍ଦ ଲାଗିଲା ଦେଖିକି, କାହିଁକିନା ମୁଁ ଭଲ ଭଲ ବ୍ଲଗ୍ ଗୁଡ଼ା ବନେଇଥିଲି, ମାନେ ମୁଁ ଯାହା ଯାହା ବି କରିଥିଲି ସେ ସବୁ ଗୁଡ଼ା ଦେଖେଇଥିଲି। କାହିଁକିନା ଆପଣମାନେ କହୁଥିଲେ ନା ତୁମେ ଦିନସାରା କ'ଣ କର ଦେଖାଅ। ମୁଁ ସବୁବେଳେ ଭିଡ଼ିଓ ବନେଇ ପାରିନି, ଯେହେତୁ ଆଜି ଏକା ଅଛି, ବୋର୍ ଲାଗୁଛି ନା, ତ ମୁଁ ଭାବୁଛି ଭିଡ଼ିଓ ବନେଇଦେଲେ ମୋତେ ଏମିତି ଲାଗିବ କି ମୋ ସାଙ୍ଗରେ କିଏ ଗୋଟେ ଅଛି। ତ ମୋତେ ସତରେ ସେମିତି ଲାଗୁଛି, ମୁଁ ସେଥିପାଇଁ ବନେଇଥିଲି ସବୁ, କିନ୍ତୁ ଡିଲିଟ୍ ହେଇଯାଇଛି। ଆଉ ତାପରଠୁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ମାନେ ଏଇ ଯେଉଁ ଲାଷ୍ଟ କ୍ଲିପ୍ଟା ଆପଣମାନେ ଦେଖିଲେ, ତାପରଠୁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ତାପରେ ମିଷ୍ଟର ଆସିଲେ, ବଘରା ବଘରି କରି ଖାଇନେଲୁ। ତାପରେ ଟିକେ ରେଷ୍ଟ କରିବାକୁ ଭାବିଲୁ, ବର୍ଷା ବି ଆସିଲା, ସବୁ ତୋଳା ତୋଳି କରିକି ରଖିଲି, ଭଙ୍ଗା ଭଙ୍ଗି କଲି। ଦେନ୍ ଖାଇକିନା ଟିକେ ଶୋଇ ପଡ଼ିଲି, କାହିଁକିନା ନ ଶୋଇଲେ ନା ମାନେ ଭଲ ଲାଗୁନି ଦିନରେ, କାହିଁକିନା ମୋର ଅଭ୍ୟାସ ଅଛି ନା। ତ ଖାଇକି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ବାଜି ଯାଇଥିଲା 5ଟା। 5ଟାରେ ଉଠିକି ପୁଣି କମେଡ଼ି ଭିଡ଼ିଓ ବନେଇଲି। ଆଉ ବନେଇ ନଥିଲି କମେଡ଼ି ଭିଡ଼ିଓ ଦିନରେ, ତ ତରବର ହେଇକି ତାକୁ ବନେଇଲି, ତାକୁ ଏଡ଼ିଟ୍ କରିବାକୁ ଘଣ୍ଟେ, ତାକୁ ପୋଷ୍ଟ କଲି। ତା ପରଠୁ ମୁଁ ମୋର କଥା ହେଉଛି ଫୋନ୍ରେ ଗଲା ଏପର୍ଯ୍ୟନ୍ତ। ଏବେ ଟାଇମ୍ ହେଲାଣି 9ଟା। ମୁଁ 6ଟାରୁ ପୁରା ଫୋନ୍ରେ କଥା ହେଉଛି, ମାନେ 7 8ଟା, 3 ଘଣ୍ଟା ହେଲାଣି। ମାନେ ସମସ୍ତଙ୍କୁ ଘଣ୍ଟେ ଲେଖା ଦେଇଛି। ଗୋଟେ ସାଙ୍ଗ ଫୋନ୍ କଲା, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋର ଗୋଟେ ସାଙ୍ଗ ଫୋନ୍ କଲା, ତା ସାଙ୍ଗେ ବସିକି ସେମିତି କଥା ହେଲି। ମାନେ ବହୁତ ପୁରୁଣା କଥା ବାହାରିଲା, ଛୋଟବେଳର ସାଙ୍ଗ ନା, ତ ତା ପାଖେ ପାଖାପାଖି, ତା ସହିତ ପାଖାପାଖି ଦେଢ଼ ଘଣ୍ଟା ପ୍ଲସ୍ କଥା ହେଇଗଲି। ତାପରେ ବୋଉ ଫୋନ୍ କଲା, ବୋଉ ସହିତ ପାଖାପାଖି ଘଣ୍ଟେ କଥା ହେଇଗଲି। ତାପରେ ଶିବାନୀ ଫୋନ୍ କଲା, ତା ସହିତ ମୁଁ ଅଧଘଣ୍ଟା ଭଳିଆ କଥା ହେଇଗଲି। ଏମିତି ହେଇକି ମୋ 3 ଘଣ୍ଟା ପୁରା ପଳେଇଲା। ଆଉ ରାତିରେ କିଛି ରୋଷେଇ କଲିନି, କାହିଁକିନା ଦିନରେ ଯେଉଁ ଭାତ କରିଥିଲି, ଡାଲି କରିଥିଲି, ଆଉ ଭର୍ତ୍ତା ହେଇଥିଲା, ସନ୍ତୁଳା ହେଇଥିଲା, ସବୁ ଅଛି।
ନନା ଆସିନଥିଲେ ଦିନରେ ଖାଇବା ପାଇଁ, ନନା ଏବେ ଜଷ୍ଟ ଆସିଲେ, ତ ନନା ଖାଇବେ। ଆଉ ବାକି ଯାହା ବଳିଲା ଆମେ ଖାଇଦେବୁ ଭାବୁଛୁ, ଆଉ କିଛି ରାନ୍ଧିବିନି, କାହିଁକିନା ନଷ୍ଟ ହେବ ନା ରାନ୍ଧିଲେ, ତ ତାକୁ ଖାଇଦେବୁ। ତ ଆଉ କିଛି ବ୍ଲଗ୍ ବନେଇନି, ଆଉ କିଛି ବନେଇବାକୁ ବି ନାହିଁ। ଆଉ କ'ଣ ବନେଇବି? ରୋଷେଇ ଘର ବି ସଫାସଫି କରିଦେଇଛି ମୁଁ ଦ୍ୱିପହରୁ, ଆଉ ତ କିଛି ବନେଇଲାନି, ତ ଆଉ ସଫା କ'ଣ କରିବି? ବାକି ଚା ବାସନ କେତିକିଟା ପଡ଼ିଛି, ଯାଉଛି ତାକୁ ଟିକେ ମଜାମଜି କରିଦେବି ଏଡ଼ିଟିଂ କରିସାରିଲା ପରେ। ଆଉ ତାପରେ ଆଉ କ'ଣ, ନେକ୍ସଟ ଭିଡ଼ିଓରେ ଦେଖାହେବ, ଆପଣମାନେ ୱେଟ୍ କରନ୍ତୁ। ଆଉ ଠିକ୍ ଅଛି, ଆଉ କ'ଣ କହିବି? ମୋତେ ନିଦ ବି ପ୍ରବଳ ଲାଗିଲାଣି, ଯାଉଛି କାମ ଧନ୍ଦା ସାରିଦେଇ ତାଙ୍କୁ ଡାକିବି, ଖାଇଦେଇ ଶୋଇପଡ଼ିବୁ। ତ ଠିକ୍ ଅଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.